ସିଦ୍ଧପୀଠ ମୁନିଗାଡ଼ ପରିସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ରତ୍ନମୁଦ ଉତ୍ସବ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶ୍ରୀଗିଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇପାଲି ଗ୍ରାମର ସିଦ୍ଧପୀଠ ମୁନିଗାଡ଼ ପରିସରରେ ସିଦ୍ଧ ପୁରୁଷ ମୁନି ବାବାଙ୍କ ମନ୍ଦିରର ରତ୍ନମୁଦ ଉତ୍ସବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ନାମଯଜ୍ଞ ରତ୍ନମୁଦ ମହୋତ୍ସବ କାର୍ଯ୍ୟକ୍ରମ କଳସ ଶୋଭାଯାତ୍ରା ସିଦ୍ଧପୀଠ ମୁନିଗାଡ଼ ପରିସରରୁ ଆରମ୍ଭ କରିବା ପରେ ମୁଖ୍ୟ କର୍ତ୍ତାକର୍ତ୍ରୀ ତଥା ଅନ୍ୟ କର୍ତ୍ତାକର୍ତ୍ରୀବୃନ୍ଦ ଓ ମା ମାଉସୀ ବୃନ୍ଦ କଳସରେ ଜଳ ଭରି ବାଇପାଲି ଗ୍ରାମ ପରିକ୍ରମା କରି ପୁଣି ମୁନିବାବାଙ୍କ ମନ୍ଦିର ପରିସରରେ ନାମଯଜ୍ଞ ମଣ୍ଡପରେ ଚତୁଃପାର୍ଶ୍ୱରେ କଳସ ସ୍ଥାପନ କରାଯାଇଥିଲା। ମୁଖ୍ୟ ଆଚାର୍ଯ୍ୟ ତରଣୀ ମହୋଦୟଙ୍କ ତତ୍ତ୍ୱାବଧାନରେ ସମସ୍ତ ଘଟ ସ୍ଥାପନ ପୂଜକ ହୋଇ ମହାମନ୍ତ୍ର ନାମଯଜ୍ଞର ନାମ ଆରମ୍ଭ ହୋଇଥିଲା। ମହାମନ୍ତ୍ର ନାମ ସଂକୀର୍ତ୍ତନ ମାଧ୍ୟମରେ ଭକ୍ତବୃନ୍ଦ ତଥା ମା ମାଉସୀ ଶ୍ରଦ୍ଧା, ପ୍ରେମ, ଭକ୍ତି ଦ୍ୱାରା ହରେ ରାମ ହରେ କୃଷ୍ଣ ପୁଣ୍ୟ ପବିତ୍ର ଭଗବାନଙ୍କ ନାମ ଉଚ୍ଚାରଣ ଦ୍ୱାରା ଉକ୍ତ ଅଞ୍ଚଳର ବାତାବରଣ ବୃନ୍ଦାବନ ପରି ମାହୋଲ ସୃଷ୍ଟି ହୋଇଥିଲା। ଦୀର୍ଘଦିନରୁ ମୁନି ବାବାଙ୍କର ମନ୍ଦିର ନିର୍ମାଣ ପାଇଁ ବାଇପାଲି ଗ୍ରାମବାସୀଙ୍କର ଇଚ୍ଛା ରହିଥିଲା। ତାହା ଆଜି ଦିନରେ ବାବାଙ୍କର ଆଶୀର୍ବାଦରୁ ପୂରଣ ହେବାକୁ ଯାଉଛି। ଉକ୍ତ ମନ୍ଦିର ପାଇଁ ସମଗ୍ର ଗ୍ରାମବାସୀ ନିଜର ତନ, ମନ, ଧନ ଓ ଶ୍ରମ ଦାନ ସମତ୍ୱ ଭାବ ମାଧ୍ୟମରେ ବହୁତ ସୁନ୍ଦର କାରୁକାର୍ଯ୍ୟ ଚାଲିଛି। ମୁନିଗାଡ଼ କୂଅର ପାଣିର ମହିମା ବହୁତ ରହିଛି ବୋଲି ଉକ୍ତ ଅଞ୍ଚଳର ଜନସାଧାରଣ ଆଲୋଚନା କରୁଛନ୍ତି। ସନ୍ଧ୍ୟା ସମୟରେ ଅତିଥି ରୂପେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ଡକ୍ଟର ସୁଭାଷ ମେହେର ଓ ପ୍ରଫେସର କେଶରଞ୍ଜନ ପ୍ରଧାନ ମହୋଦୟ ମୁନି ବାବାଙ୍କର ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଉକ୍ତ ଅଞ୍ଚଳର ଦାତା ଦିଲୀପ ଯାଦବ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ। ସମସ୍ତ ଭକ୍ତଙ୍କ ପାଇଁ ବାଇପାଲି ଗ୍ରାମବାସୀଙ୍କ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତ ଗ୍ରାମବାସୀ ମନ୍ଦିର କାର୍ଯ୍ୟ ଆରମ୍ଭରୁ ରତ୍ନମୁଦ ପର୍ଯ୍ୟନ୍ତ କାରୁକାର୍ଯ୍ୟ ତଥା ମିସ୍ତ୍ରୀ ମହୋଦୟ ଆରମ୍ଭରୁ ରତ୍ନମୁଦ ପର୍ଯ୍ୟନ୍ତ କାରୁକାର୍ଯ୍ୟ ମିସ୍ତ୍ରୀ ମହୋଦୟ ପର୍ଯ୍ୟନ୍ତ ନିଷ୍ଠାର ସହିତ ତୁଲାଇଛନ୍ତି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।